ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ଦୀପାବଳି। ଦେଖନ୍ତୁ, ଆଜି ଦୀପାବଳିରେ ମୁଁ ମୋର ପୁରା ପରିବାରକୁ ନେଇକି ଆସିଛି ଏଇ ଭିଡ଼ିଓରେ। ଆଉ ଚାଲନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ସାଙ୍ଗମାନେ। ଆମେ କେମିତି ପୂଜା କରୁଛୁ, ଆମ ପଟେ କ'ଣ ପୂଜା କରନ୍ତି ଦେଖିବେ। ଦେଖନ୍ତୁ, ଏଇଟା ମୋର ଷ୍ଟାର୍ଟିଂରେ ଆମର ମୁଁ ଘରେ ମାନେ ଯେଉଁ ଆମର ଦ୍ୱାର ପାଖରେ ଏମିତି ଝୋଟି ଦେଇକି ଦୀପ ଜାଳିଛୁ। ଆଉ ଏଇଟା ମାନେ କଛୁଆ ଯେଉଁ ଆମେ କିଣିକି ଘରେ ଆମେ ରଖୁ ପାଣିରେ, ସେଥିରେ ମୁଁ ତା ଉପରେ ଦୀପାଳିଟା ଏମିତି ରଖିଦେଇଛି। ଏଇଟା ବଢ଼ିଆ ଷ୍ଟାଣ୍ଡ ଦୀପାଳିଟା। ଆଉ ଏବେ ସନ୍ଧ୍ୟା ସମୟରେ ଖାଲି ଦୀପ ଲଗେଇ ଦେଉଛୁ, ତାପରେ ପୂଜା କରିବୁ। ଆଉ ଆମ ପଟେ ତ ପୂଜା ଆମେ ତୁଳସୀ ଗଛ ମୂଳରେ ଆମର ପୂଜା ହୁଏ, ଘର ଇଷ୍ଟଙ୍କର ପୂଜା ହୁଏ, ତାପରେ ପିତୃଦେବଙ୍କର ପୂଜା ହୁଏ। ତୁଳସୀ ଗଛ ମୂଳେ ଆମର ଡାଙ୍ଗ ଦେଖା ହୁଏ, ମାନେ ଆମର ଯେଉଁ କାହାରା ଡାଙ୍ଗ ହେଇଥିବ ଆଉ ଆମର ଛଣି ଡାଙ୍ଗ, ଏସବୁରେ ଆମର ଘିଅ ବୁଡ଼େଇ ଆଖୁ ଏସବୁ ବାନ୍ଧି ପୂଜା କରନ୍ତି ଆମର ପିତୃଲୋକଙ୍କୁ। ଏଇଟା ସବୁ ଆକାଶକୁ ଦେଖାଯାଏ। ଆମର ଏମିତି ପୂଜା ହୁଏ ଆମ ପଟେ। ଏମିତି ଯେଉଁ ମାନେ କେଉଁ ପଟେ କେମିତି ପୂଜା ହୁଏ, ଆମ ପଟେ ତ ଏହିପରି ପୂଜା ହୁଏ। ତ ଆଜି କ୍ଷୀରି କାକରା ଯିଏ ଯେମିତି ବନେଇଥାନ୍ତି, ମାନେ ଅଟକାଳି ବି ବନେଇଥାନ୍ତି ଗଇଁଠା। ଆଉ ସାଙ୍ଗମାନେ ଦେଖନ୍ତୁ ମୋର ଟିକେ ଲୁକ୍, ମୁଁ ଆଜି ଟିକେ ମୁଁ ନିଜେ ଏଇଟା ଦେଖେଇ ଦେଉଛି। ଆଉ ମୁଁ ଏମିତି ରେଡ଼ି ହେଇଛି, ତାପରେ ପିଲାମାନେ ରେଡ଼ି ହେଇକି ସବୁ ଅଛନ୍ତି। ଏଇଟା ଫୁଲ ଆମେ ଆମର ଦ୍ୱାର ମୁହଁରେ ଏମିତି ସଜେଇଛୁ। ଆଉ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି, କାରଣ ପୂଜା ପାଠ କଲା ଦିନ ବହୁତ କାମ ରହିଥାଏ, ତ ଭିଡ଼ିଓ କରିହୁଏନି। ଆଉ ଏବେ 2-3 ଦିନ ହେଲା ଭିଡ଼ିଓ କରିନି। ଦେଖନ୍ତୁ, ସେଇଟା ଯେଉଁ ଆମେ କାହାରା ଡାଙ୍ଗରେ ସେଇଟା ଘିଅ ବୁଡ଼େଇକି ସଳିତା ବୁଡ଼େଇକି ରଖିଥିଲୁ। ପିଲାମାନେ ଆଉ ମୋ ହଜବେଣ୍ଡ ନେଇକି ଏଇଟା ଡାଙ୍ଗ ଦେଖେଇବେ, ମାନେ ଆକାଶକୁ ଦେଖେଇବେ। ତ ଏପଟେ ଆମର ଆପାର୍ଟମେଣ୍ଟରେ ଏପଟ ସାଇଡ଼୍ରେ ପୂର୍ବ ଦିଗ, ତ ଆମେ ଏଇଠିକି ଆଣିଛୁ। ଏଇଟା ଆକାଶ ମାନେ ଟିକେ ଖୋଲା ଅଛି, ଦେଖାଯାଉଛି, ତ ସେଇଠି ଦେଖେଇ ଦେଉଛନ୍ତି। କିନ୍ତୁ ଆମ ଗାଁରେ କ'ଣ ହୁଏ, ବାରିପଟରେ, ତାପରେ ଆମର ଗାଁରେ ସମସ୍ତେ ମାନେ ଆମର ବଂଶ ଘର ମାନେ ବି ଆସିଥାନ୍ତି, ପୁରା ଗହଳି ହୋଇକି ସମସ୍ତେ ଡାଙ୍ଗ ଦେଖେଇଥାନ୍ତି। ଯେମିତି ସମ୍ପର୍କୀୟ ବି ଥାଆନ୍ତି, ସେମାନେ ବି ଆସନ୍ତି। ଆଉ ଏଇଠି ଆମେ 3 ଜଣ ଖାଲି ଅଛୁ। ଯଦି ଗାଁରେ ଥାଆନ୍ତୁ, ଆମର ଦେଢ଼ଶୁର, ଆମର ଯିଏ ପୁତୁରା ମାନେ ସମସ୍ତେ ମାନେ ମିଶିକି ଏଇଟା ଦେଖେଇଥାନ୍ତେ। କିନ୍ତୁ ଏଇଠି ଏକଲା ଅଛୁ, ତ ଏକଲା ଦେଖେଇ ଦେଉଛନ୍ତି। ଆମ ପୁଅ ଝିଅ ଆଉ ହଜବେଣ୍ଡ ଦେଖେଇ ଦେଉଛନ୍ତି। ଆଉ ତାପରେ ସେଇଟା ତଳେ ରଖିବେ। ସେଇଟା ଆଣିଛେ ମାନେ ତୁଳସୀ ଚଉରା ଆମର ଏପଟ ସାଇଡ଼୍ରେ ବାଲକୁନିରେ ଅଛି, ସେଇଟା ପୂଜା ହେଇସାରିଲାଣି। ଆଉ ଏଇଟା ଏବେ ମାନେ ବାହାରୁ ଯେଉଁ ଘରୁ ଆଣିକି ଡାଙ୍ଗ ଦେଖେଇ ଦେଉଛନ୍ତି। ଏଇଟା ନିଆଁ ଜାଳିକି ସେଥିରେ ଆଖୁରେ ବାନ୍ଧିଛନ୍ତି। ଆଉ ଏଇଟା କାହାରା ଡାଙ୍ଗ, ଯେଉଁ ଛଣି ଡାଙ୍ଗ ହୁଏ ଆମ ପଟେ ସେଇଟା ମିଳେନି, ଝୋଟ ତିଆରି ହୁଏ ସେଥିରେ, ଏପଟେ ମିଳେନି। ଆମର ଗାଁ ପଟେ ସେଇ ଡାଙ୍ଗରେ ହିଁ ବାନ୍ଧନ୍ତି ପୁରା ବିଡ଼ା କରିକି, ତାପରେ ଦେଖାନ୍ତି। ଆଉ ଏଇଟା ଦେଖନ୍ତୁ, ବାଲକୁନିକୁ ଟିକେ ସଜେଇ ଦେଇଛୁ। ଆଉ ବାଲକୁନିକୁ ଏମିତି ଟିକେ ଲାଇଟ୍ କରିଦେଇଛୁ। ଦେଖନ୍ତୁ, ମୋ ହଜବେଣ୍ଡ ଦୀପ ଜାଳୁଛନ୍ତି। ଆଉ ଦେଖନ୍ତୁ, ଏଇଟା ଟିକେ ଲାଇଟ୍ କରିଦେଇଛୁ। ତାପରେ ଦୀପ ଏଇଟା ସନ୍ଧ୍ୟା ସମୟରେ, ସନ୍ଧ୍ୟା ହଉ ହଉ ସେ ଦୀପ ଜାଳିଲେ। ଆଉ ଏଇଟା ଦେଖେଇ ଦେଉଛି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟେ କରିଦିଅନ୍ତୁ। ଏଇଟା ମୋ ପୁଅ ଝିଅ ହଜବେଣ୍ଡ ସବୁ। ଆମେ ବାଣ ମାନେ ବେଶୀ ବାଣ ଫାଣ ଆଣିନୁ, ଆମେ ଖାଲି ଝିରିଝିରି ଟିକେ ମାନେ ନିୟମ ଆମର ଯେଉଁ ପୂଜା କରିକି ତାପରେ ଟିକେ ଜଳାଇବା ପାଇଁ ଏମିତି ଆଣିଛୁ। ପିଲାମାନେ ବି କହୁଛନ୍ତି ଏଇଟା ଏୟାର ପଲ୍ୟୁସନ୍ ମାନେ ପୁରା ଇଏ ହେଉଛି, ଦୂଷିତ ହେଉଛି ସବୁ ବାୟୁ। ତ ଆମେ ଏମିତି କେବେ ବି ଆମ ପିଲାମାନେ ଯେତେବେଳେ ସ୍କୁଲରେ ଥିଲେ, ପଢ଼ୁଥିଲେ, ସେଇ ସମୟରେ ମଧ୍ୟ ବେଶୀ ବାଣ ଆଣିକି ଫୁଟାଫୁଟି କରିବାକୁ ପସନ୍ଦ କରନ୍ତିନି। ନୂଆ ଡ୍ରେସ୍ କିଣିବେ, ପିନ୍ଧିବେ ଆଉ ଦୀପ ଫିପ ଜାଳିବେ, ପୂଜା କରିବେ। କହିବେ କି ଏଇଟା ସବୁ ମାନେ ଭଲ ନାହିଁ ପରିବେଶ ପାଇଁ, ସେଥିପାଇଁ ଆମେ କେବେ ବାଣ ବେଶୀ ଆଣୁନୁ। ଆଉ ଏଇଟା ଦେଖନ୍ତୁ, ଏଇଠି ତ ବହୁତ ବାଣ ବି ଫୁଟଉଥାନ୍ତି, ଫୁଟଉଥିଲେ ସେ ସମୟରେ ମୁଁ ମ୍ୟୁଟ୍ କରିଦେଇଛି। ବହୁତ ଆବାଜ ହେଉଥିଲା ଆମର ତଳେ ସାମ୍ନାରେ, ବହୁତ ମାନେ 12ଟା 1 ରାତି ପର୍ଯ୍ୟନ୍ତ ଏତେ ଆବାଜରେ ଫୁଟଉଥିଲେ। ଆଉ କ'ଣ ହେଉଛି, ଗୋଟେ ଦିନ ହେଉ ହେଉ ପଛେ ବୋଲି ଭାବିକି ଫୁଟେଇବା, କିନ୍ତୁ କ'ଣ ହେଉଛି, ଏତେ ସ୍ମେଲ୍ ତା'ର। ଆଉ ମାନେ ଚାରିଆଡ଼େ ଦେଖୁଛନ୍ତି ଏବେ ନ୍ୟୁଜ୍ରେ ବି କେମିତି ଦିଲ୍ଲୀ ଫିଲ୍ଲିରେ ଚାରିଆଡ଼େ ବାୟୁ ପ୍ରଦୂଷଣ ପୁରା ଇଏ ହେଇକି ଅଛି। ତ ଏଇଠି ଟିକେ ସାମ୍ନାରେ ସେଇଠି ଝିଲ୍ ଲଗେଇ ଦେଉଛନ୍ତି ଟିକେ ଝିରିଝିରି ସବୁ। ଆଉ ହ୍ୟାପି ଦିୱାଲି ସାଙ୍ଗମାନେ, ଆପଣମାନଙ୍କୁ ପୁଣି କହିଦେଉଛି ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ସମସ୍ତଙ୍କର ମାନେ ଏଇ ଦିୱାଲି ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଭଗବାନ ଆପଣଙ୍କ ପରିବାରକୁ ଭଲରେ ରଖିଥାନ୍ତୁ। ଆଉ ପୁରା ବର୍ଷ ସାରା ଆପଣଙ୍କର ବହୁତ ଶୁଭ ହେଉ। ହ୍ୟାପି ଦିୱାଲି ଆଉ ବହୁତ ମେନି ମେନି ହ୍ୟାପି ଦିୱାଲି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଦେଖନ୍ତୁ, ଏଇଟା ପିଲାମାନେ ଖୁସିରେ କେମିତି ବୁଲଉଛନ୍ତି। ଆଉ ସାଙ୍ଗମାନେ, 2 ଜଣ ମୋର ଟ୍ୱିନ୍ସ, ଆଉ ଏମାନେ ଏବେ ଜବ୍ କଲେଣି। ଦେଖି ମାନେ ଏବେ ମଧ୍ୟ ଛୋଟ ଛୁଆ ଭଳିଆ, କିନ୍ତୁ ଜଲ୍ଦି ମାନେ ପଢ଼ା ସରୁ ସରୁ ଜବ୍ କରିଦେଇଛନ୍ତି ସେଥିପାଇଁ। ଆଉ ହଜବେଣ୍ଡ ଠିଆ ହେଇଛନ୍ତି ଘରେ। ଏଇଟା ଆମର ଗେଟ୍ ମୁହଁଟା। ତାପରେ ଏମିତି ଦିୱାଲି ଆମର ମାନେ ଏମିତି ସେଲିବ୍ରେଟ୍ କଲୁ ଖୁସିରେ। ତାପରେ ଏଇଠି କ'ଣ କିଏ ରିଲେଟିଭ୍ ବି ନାହାନ୍ତି ପାଖରେ। ଆଉ ଆମର କ୍ୟାମ୍ପରେ ଥିଲାବେଳେ ଆମର ସମସ୍ତେ ଆସୁଥିଲେ, ଯାଉଥିଲେ। ଏଇଠି କ'ଣ ଅଛି, ଏବେ ସବୁ ନୂଆ ନୂଆ ଆମର ଆପାର୍ଟମେଣ୍ଟରେ ବି ସବୁ 7-8 ଜଣ ଆସୁଛନ୍ତି। ତାର ଭାଷା କିଏ ବୁଝୁଛି କିଏ ନାହିଁ ଏମିତି। ଆଉ କିଏ କିଏ ଗାଁ ପଳାଉଛନ୍ତି ବି। ଆମର ପଡ଼ିଶା ଘର ସିଏ ଯିବା ଆସିବା, କିନ୍ତୁ ସିଏ ଏବେ ଗାଁ ପଳେଇଛନ୍ତି, ଛୁଟି ଅଛି ପିଲାମାନଙ୍କର ବୋଲି ସବୁ ପଳେଇଛନ୍ତି, ସେଥିପାଇଁ ଏବେ ଏକଲା କରିଦେଲୁ। କିନ୍ତୁ ଆମର ଯେଉଁ CRP କ୍ୟାମ୍ପରେ ଆମର କ'ଣ ହେଉଥିଲା, ଆମର ସମସ୍ତେ ମାନେ କିଏ ପିଠାପଣା ସବୁ ଯେଉଁ କରୁଥିଲୁ, ଆ ଘରକୁ ସିଏ ନେବା ଆଣିବା ଏମିତି ସବୁ କରୁଥିଲୁ। ଆଉ ସେଇଟା ଏମିତି ଲାଗୁଥିଲା, ମଜା ଲାଗୁଥିଲା। ଆଉ ଏଇଠି ଆମେ ଏକଲା କରିଦେଲୁ। ତାପରେ ଦେଖନ୍ତୁ ଦିୱାଲି କେମିତି ସେଲିବ୍ରେଟ୍ କଲେ, ଆପଣମାନେ କମେଣ୍ଟ କରିବେ ଯଦି ଭଲ ଲାଗିଲା।
ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନେ କେମିତି ଦିୱାଲି ବନେଇଲେ, ଆପଣମାନଙ୍କର କେମିତି ପୂଜା ହେଉଛି, ଆପଣମାନେ ମଧ୍ୟ ସେୟାର କରିପାରିବେ। ଆଉ ଦେଖନ୍ତୁ, ଆଉ ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି। ଏଇଟା ଆମେ ପାଣି ରଖୁ, ଫୁଲ ରଖୁ ଆମର ମାନେ ଡ୍ରଇଂ, ମାନେ ଏଇଠି ଆମର ଡ୍ରଇଂ ରୁମ୍ରେ। ତ ସେଇଟା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ବାଲା ଦୀପାଳି ଆଣିଥିଲି, ପାଞ୍ଚମୁଖୀ ବାଲା। ଦେଖନ୍ତୁ, ସେଇଟାକୁ ରଖିକି ଆମ ଝିଅ ଏମିତି ସଜେଇ ଦେଇଛି।